Hey guys, welcome back to my YouTube channel Biker Kisan. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା, 7:30 ଟାଇମ୍ ପାଖାପାଖି ହେଇଯାଇଛି। ତ ବର୍ତ୍ତମାନ ମୁଁ ଅଛି ହଣ୍ଡରରେ, ଯାହାକି ଆପଣମାନେ ଜାଣିଛନ୍ତି ମୁଁ କାଲି ରାତିରେ ଆସିକି ପହଞ୍ଚି, ମାନେ ଇଭିନିଂ ଟାଇମ୍ରେ। ତ ଭାଇ, ଆଜି ମାନେ ୱେଦରଟା ଏତେ ଫାର୍ଷ୍ଟ କ୍ଲାସ୍ ୱେଦର ହେଇଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି, ପୁରା ମୁଣ୍ଡ ଖରାପ। ତ ମୁଁ ଦେଖାଉଛି ୱେଦରଟା କେମିତି ଅଛି। ତ ମୋର ତ ରୁମ୍ର ଭ୍ୟୁଟା ପୁରା ମସ୍ତ ଆସୁଛି, ତ ତଥାପି ଦେଖାଉଛି। ତ ଭାଇମାନେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଆପଲ ଗଛ, ମାନେ ସେଉ ଗଛ ଦେଖେଇବି। ସେଥିରେ ସେଉ ବି ହେଇଛି। ତ ବର୍ତ୍ତମାନ ସେଉ ପାଚିବା ଅବସ୍ଥା ନାହିଁ, କଞ୍ଚା ଅଛି। ତ ସେଇଟା ବି ଦେଖେଇବି। ମାନେ ଭାଇ, ବିଶ୍ୱାସ କରିବେନି, ଏତେ ଜିନିଷ ସବୁ ମିଳିବ ବୋଲି ମୁଁ ବି ବିଲିଭ୍ କରିନଥିଲି। ତ ମାନେ ଯୋଉ ଗେଷ୍ଟ ହାଉସରେ ମୁଁ ଅଛି, ଏ ଗେଷ୍ଟ ହାଉସ ଭିତରେ ହିଁ ଆପଲ ଗଛ, ଆଉ ତା ସହ ଆହୁରି ଗୋଟେ ଛୋଟ ଛୋଟ ଫ୍ରୁଟ୍ ଅଛି। ସେଟା ମୁଁ ଦେଖେଇଥିଲି ଭିଡିଓରେ ଆପଣଙ୍କୁ। ଗୋଟେ ଯୋଉ ଆମେ ଆସିବା ଟାଇମରେ, କୋଉଠୁ କାର୍ଗିଲରୁ ଆସିବା ଟାଇମରେ ମୁଁ ଦେଖେଇଥିଲି। ତ ସେଇଟା ବି ଏଠି ଅଛି। ତ ସେଗୁଡା ବି ଦେଖେଇବି, ସବୁ ଦେଖିବେ। ତ ଆପଣମାନେ ଯଦି ଆସୁଛନ୍ତି କେବେ ବୁଲିବା ପାଇଁ ଲାଦାଖ, ଯଦି ଆପଣଙ୍କୁ ରୁମ୍ ଦରକାର, ହଣ୍ଡରରେ ରୁମ୍ ଅଛି, ଗେଷ୍ଟ ହାଉସ୍ ଆଭେଲେବୁଲ। ତ ପ୍ରାଇସ୍ ବି ବହୁତ କମ୍, ମାନେ 500 ଟଙ୍କା। ଏ ରୁମ୍ ଦେଖନ୍ତୁ, ଏଟା ହଉଛି 500 ଟଙ୍କା ରୁମ୍। ତ ବହୁତ ବି ଶସ୍ତା। ତ ଯଦି ଆପଣମାନେ ଆସୁଛନ୍ତି, ରହିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ସେ ଭାଇଙ୍କର ଆମର ଦେଇଦେବି ନମ୍ବର। ଯଦି ଆସିବେ, ସେ ନମ୍ବରରେ କଲ୍ କରିବେ, କଲ୍ କରିକି କଥା ହେଇକି ଆରାମସେ ଆସିପାରିବେ। ହେଲା, ମୁଁ ଆପଣଙ୍କୁ ଦେଇଦେବି, ପୁରା ଡିଟେଲ୍ସ ଦେଇଦେବି, ସେଇ ହିସାବରେ ଆପଣ ଆସିବେ। ଆଉ ତ ବର୍ତ୍ତମାନ ଆଗ ୱେଦର ଦେଖିକି ମୋ ମୁଣ୍ଡ ଆଉ ସ୍ଥିର ରହୁନି, ମାନେ ମାଇଣ୍ଡଟା ଖାଲି ଇଚ୍ଛା ହେଲାଣି ବାହାରକୁ ଟିକେ ପଳେଇବା ବୁଲିବାକୁ। ତ ଯାଇ ଟିକେ ବାହାରେ ଟିକେ ବୁଲିକି ପଳେଇ ଆସିବା, ତାପରେ ଗାଧୁଆ ପାଧୁଆ କରିକି ପୁଣି ଆମର ବାହାରିବା। ଆଜି ତୁର୍ତୁକ ଯିବାର ଅଛି, ତୁର୍ତୁକ। ତ ଭାଇମାନେ, ବାହାର ମୌସୁମୀଟା ପୁରା ମସ୍ତ ଲାଗୁଛି, ମାନେ ବିଶ୍ୱାସ କରିବେନି, ଲେହରେ ବି ଏତିକି ନଥିଲା, ମାନେ ଖରା ଏତିକି ନଥିଲା। ତ ଯେତିକି ଖରା ଏଠି ପଡୁଛି, ଦେଖି ହଉନି ବି, ସୂର୍ଯ୍ୟଙ୍କୁ ଚାହିଁ ହଉନି। ତ ବାଇଦରେ ଯାହା ବି ହଉ, ଆଜି ମାନେ ଲାଗୁଛି ଯେ ସ୍କାଏଟା ପୁରା କ୍ଲିନ୍ ଅଛି। ତ ରାତି ଟାଇମରେ ମୁଁ ବି କାଲି ରାତିରେ ଆଉ ଦେଖିନି ସ୍କାଏ, ଆଉ ଟୋଟାଲ ଦେଖିନି। ଟାଇମରେ ସ୍କାଏର ଗୋଟେ ମଜା ଅଲଗା। ତ ଇଏ ବି ହଉଛି ପୂର୍ଣ୍ଣମୀ, ପାଖାପାଖି 5-6 ଦିନ ହବ ଯାଇଛି, ମାନେ ରାତି 12ଟା ପରେ ଯାଇକି ଜହ୍ନ ବାହାରୁଥିବେ। ତ ଦେଖିବା, ରାତିରେ ଦେଖିବା ଆଜି କେମିତି କଣ ହଉଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ଫୁଲ ଗଛ, ଚାଲ ଦେଖିବା। ତ ଭାଇମାନେ, ଇଏ ହେଉଛି ଆପଲ ଗଛ, ଦେଖନ୍ତୁ ଆପଲ ବି ହେଇଛି। ତ ଦେଖିପାରୁଥିବେ ଆପଲ ହେଇଛି, ଗୋଟାଏ, ଯୋଡ଼ାଏ, ଆହୁରି ଅଛି ତିନିଟା, ଚାରିଟା, ପାଞ୍ଚଟା ଉପରେ ଅଛି।
ତ ଭାଇମାନେ, ଏବେ ଆମେ ବାହାରି ପଡ଼ିଛେ ତୁର୍ତୁକ ଯିବା ପାଇଁ। ତ ସେଇଟା ଉପରଟା ହେଉଛି ମେନ୍ ରୋଡ଼, ତ ଆମେ ଆଗରେ ଯାଇକି କନେକ୍ଟ ହେବା ରୋଡ଼ରେ। ହଁ, ତ ଦେଖନ୍ତୁ ପାଣି କେତେ ଜୋରରେ ଆସୁଛି, ମାନେ ବହୁତ ଜୋର ପାଣି ଆଉ କ୍ଲିନ୍ ପାଣି ଭାଇ, ପୁରା କ୍ଲିନ୍। ମାନେ ଏଗୁଡ଼ାକ ଗ୍ଲାସିୟରର ପାଣି ଗୁଡ଼ାକ ଉପରୁ ପାହାଡ଼ ଉପରୁ ଆସୁଛି। ତ ଆମେ ଏବେ ବାହାରିକି ପଳେଇବା, କାରଣ ଆମକୁ ତୁର୍ତୁକ ଶୋ କରୁଛି 70 କିଲୋମିଟର। ତ ବାଇକ୍ ଇଞ୍ଜିନ୍ ବହୁତ ଜୋର ଥଣ୍ଡା ହେଇଯାଉଛି, ତ ଆମକୁ ସେଇ ହିସାବରେ ଯିବାକୁ ପଡ଼ିବ। ତ ଭାଇ, ଆଜି ୱେଦରଟା ଦେଖନ୍ତୁ କେଉଁ ଭଳିଆ ହେଇଛି ଭାଇ।
ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ ନେବା, ରାଇଟ୍ ସାଇଡ଼୍ରେ ଗଲେ ବି ଯାଇକି ଆଗରେ କନେକ୍ଟ ହେଇପାରିବା, ବଟ୍ ଏଇଠୁ ଗୋଟେ ଛୋଟ ଅଫରୋଡ଼ କରିନେବା। ଏଇଟା ହେଉଛି ଆମର ସର୍ଟକଟ୍, ଏଇଟା ଯାଇକି କନେକ୍ଟ ହେଇଛି ବୋଧେ ମେନ୍ ରୋଡ଼କୁ। ତ ରାସ୍ତାଟା ବୋଧେ ତ ନୂଆ ଚାଲିଛି, ଦେଖିବା। ଭାଇ, ଅଫରୋଡ଼ରେ ପ୍ରୋବ୍ଲେମ୍ ପ୍ରବଳ, ମାନେ ଗାଡ଼ି ଭିଡ଼ୁଛି, ଠିକ୍ଠାକ୍ ଭିଡ଼ୁଛି, ବଟ୍ ଖାଲ ଢିପ ରାସ୍ତାରେ ଚଢ଼ିବାକୁ ଟିକେ ପ୍ରୋବ୍ଲେମ୍। ତ ଏବେ ଆମେ ଆସିକି କନେକ୍ଟ ହେଇଗଲେ ମେନ୍ ରୋଡ଼, ଯେଉଁଟାକି ଡାଇରେକ୍ଟ ଆମର ହଣ୍ଡର ପଟୁ ଆସିଛି, ଯେଉଁଟା ମେନ୍ ରୋଡ଼ଟା, ଏଇଟା ଡାଇରେକ୍ଟ ତୁର୍ତୁକ ଯାଏଁ ଯାଇଛି। ତ ସେ ରୋଡ଼ରେ ଆସିକି କନେକ୍ଟ ହେଇଗଲେ।
ୱାଟର କ୍ରସିଂ ପଡ଼ିଗଲା, ଫାଷ୍ଟ ୱାଟର କ୍ରସିଂ ବଡ଼ଟା। ବୁଝତେ।
ତ ଭାଇମାନେ, ଫାଷ୍ଟ ବଡ଼ ୱାଟର କ୍ରସିଂ ଆମ ପାଖରେ ପଡ଼ିଗଲା। ୱାଟର କ୍ରସିଂରେ ଏକୁଟିଆରେ ଟିକେ ପ୍ରୋବ୍ଲେମ୍, କାରଣ କେଉଁଠି ପାଣି ଅଧିକା ଥାଏ, କେଉଁଠି କମ୍ ଥାଏ, କିଛି କହିହେବନି। ତ ଦେଖିବା। ଭାଇମାନେ ଆସିଗଲେ, କିନ୍ତୁ ଜୋତା ଭିତରେ ପାଣି ପଶିଗଲା। ଜୋତା ଓଦା ହେଇଗଲା ରେ ଭାଇ, ଗଲା। ଆରେ ଭାଇ, ଏତେ ବଡ଼ ୱାଟର କ୍ରସିଂ ମୁଁ ଭାବିନଥିଲି। ହଉ, ଠିକ୍ ଅଛି, ଓଦା ହେଲା ହେଲା, ଆଉ କ'ଣ, ଶୁଖିବାକୁ ଲାଗିବ ଦିନଟା ସାରା। ଆଉ ଓହୋ, ହଁ। ଏସବୁ ରୋଡ଼ ଉପରକୁ ପଥର ପଳେଇ ଆସିଛି। ଯାହା ହଉ, ଗାଈ ବି ପାଳୁଛନ୍ତି, ବେଷ୍ଟ, ଭଲ କଥା। ତ ଭାଇମାନେ, ତୁର୍ତୁକ ଏଠୁ ପାଖାପାଖି 45ରୁ 50 କିଲୋମିଟର ଅଛି। ଆକ୍ଚୁଆଲି ରୋଡ଼ରେ ଖାଲି ଗାଡ଼ି ଚଲେଇବା କଥା, ନହେଲେ ଏତେ କିଛି ବି ମାନେ ଜିନିଷ ନାହିଁ ଦେଖିବାକୁ। ଖାଲି ରୋଡ଼ରେ ଗାଡ଼ି ଚଲାଅ और ତୁର୍ତୁକରେ ପହଞ୍ଚିଲା ପରେ ଜଣାପଡ଼ିବ ଆକ୍ଚୁଆଲି ମାନେ ପ୍ଲେସ୍ଟା କେମିତି କ'ଣ ନା ଭଲ ନା କ'ଣ। କିନ୍ତୁ ଲେହ ଲଦାଖ ଆସୁଛେ ମାନେ ଏଇ ବାଇକ୍ ରାଇଡ଼୍ ତ ନିହାତି ଦରକାର। ଆମେ ତ ବାଇକ୍ ରାଇଡ଼୍ କରୁଛେ ମାନେ ଆମକୁ ରାଇଡ଼୍ ହିଁ ପସନ୍ଦ। ତ ଆମେ ଚାହୁଁଛେ କ'ଣ ଯେ ଲଦାଖର ପ୍ରତି କୋଣ ଆମେ ବୁଲିଯିବା, ମାନେ ଯାହା ବି ଅଛି ସବୁ ଦେଖିନେବା, କିଛି ବି ଛାଡ଼ିବାନି। ତ ଯେଉଁମାନେ କାର୍ରେ ଆସୁଛନ୍ତି ଓନ୍ଲି ଟ୍ରାଭେଲିଂ ଉଦ୍ଦେଶ୍ୟରେ, ଯେଉଁମାନେ ଖାଲି ବୁଲିବା ପାଇଁ ଆସୁଛନ୍ତି, ତ ସେମାନେ ଖାସ କରିକି ହୁଣ୍ଡର ଆସୁଛନ୍ତି। ହୁଣ୍ଡର, ନୁବ୍ରା ଭ୍ୟାଲି ଦୁଇଟାକ ଟୋଟାଲ୍ ବୁଲୁଛନ୍ତି। ସେଠି ସ୍ୟାଣ୍ଡ ଧୁନ୍ ରହିଲା, ସେଠି ଟୋଟାଲ୍ ବୁଲାବୁଲି କରୁଛନ୍ତି, କରିକି ନେକ୍ସଟ ଡେ ପାଙ୍ଗଙ୍ଗ ଯାଉଛନ୍ତି। ତ ସେ ଆଗରେ ଯାଉଛନ୍ତି ଦୁଇ ଜଣ ଭାଇ, ସେ ଅଛନ୍ତି ୱେଷ୍ଟବେଙ୍ଗଲର। ତ ମୁଁ ଦେଖାଉଛି ତାଙ୍କୁ, ଜଷ୍ଟ 2 ମିନିଟ୍ ଲାଗିବ ତାଙ୍କ ପାଖରେ ଯାଇ ପହଞ୍ଚିବାକୁ। ତ ଭାଇ, ଏଥର ରାଇଡ଼୍ରେ ବହୁତ ସାରା ମାନେ ଫ୍ରେଣ୍ଡ ହେଇଗଲେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଛତିଶଗଡ଼ର ସେମାନେ ହେଇଗଲେ 8, 7, 8, ତ ଇଏ ହେଇଗଲେ ୱେଷ୍ଟବେଙ୍ଗଲର 2। ତ ଏମିତି ଫ୍ରେଣ୍ଡ ସର୍କଲ୍ ଧୀରେ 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 ବଢ଼ି ବଢ଼ି ଚାଲିଛି ଭାଇ। ଆଉ ଫ୍ୟାନ୍ ଫଲୋଅର୍ ବି ଧୀରେ ଧୀରେ ବଢ଼ି ବି ଚାଲିଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ରାଇଡ଼୍ କରିବା, ବୁଲିବା, ଏନ୍ଜୟ କରିବା ଭାଇ, ସବୁର ଏନ୍ଜୟ ଭରପୁର ଉଠେଇବା। ତ ଏମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର। ଆଗ ଗାଡ଼ିଟା ହେଉଛି ହିମାଳୟନ, ପଛ ଗାଡ଼ିଟା ହେଉଛି ହର୍ନେଟ୍, ମୋର ହେଉଛି ୟୁନିକର୍ନ। ଭାଇ, ତିନିଟା ଗାଡ଼ି, ଖାଲି ହିମାଳୟନଟା ଟିକେ ପାୱାର, ନହେଲେ ଦୁଇଟାକ ସେମ୍ ସେମ୍। ତ ଛୋଟିଆ ଅଫରୋଡ଼ଟା ପଇଲା। ତ ଭାଇମାନେ, BRO ବହୁତ ଭଲ କାମ କରୁଛି, ବର୍ଡ଼ର ଅର୍ଗାନାଇଜେସନ୍। ତ ଭାଇମାନେ ଦେଖ, ପାହାଡ଼ଟା କେମିତି କଟା ହେଇଛି, ରିକ୍ସ କେତେ ଏଠି। ତ BRO ମାନେ Border Organisation, Border Road Organisation। ତ ରାସ୍ତା କାମ ତାର ବଢ଼ିଆ, ମାନେ ଯୁଆଡ଼େ ଯିବେ ରାସ୍ତା ପୁରା ଫାର୍ଷ୍ଟ କ୍ଲାସ୍ ରାସ୍ତା। ତ ବିନ୍ଦାସରେ ଚାଲିବ ଯେଉଁ ପଟକୁ ବି ଯିବ।
ତ ଭାଇମାନେ, ଏଠି ସାୟଦ ମୋତେ ଲାଗୁଛି ପଥର ଫଥର କିଛି ଖସି ଯାଇଛି। ମାନେ ଏଗୁଡ଼ାକ ସବୁବେଳେ ଏପଟ ସେପଟ ହୁଏ ନା ପଥର ଗୁଡ଼ାକ। ତ କାମ ବର୍ତ୍ତମାନ ଚାଲିଛି, କାମ କରୁଛନ୍ତି। क्या हुआ, क्या हुआ? हाँ। ତ ଭାଇମାନେ, ରୋଡ଼ ବହୁତ ଡେଞ୍ଜର, ମାନେ ଡେଞ୍ଜରର ସାଂଘାତିକ ଡେଞ୍ଜର, କାରଣ କେଉଁଠି ପଥର ଖସି ପଡ଼ିବ କିଛି କହିହେବନି। ସିଆଚେନ୍ ୱାରିୟର୍ସ, ମାନେ ସିଆଚେନ୍ର ମାନେ ହେଉଛନ୍ତି ହିରୋ ଆକ୍ଚୁଆଲି। ଭାଇ ସାହେବ, ଯେଉଁ ବରଫ ଉପରେ ସେମାନେ ଯାଇକି ରହୁଛନ୍ତି, ତାଙ୍କୁ ମନ ଭିତରୁ ସାଲ୍ୟୁଟ୍। ତ ସାଇଡ଼୍ରେ ଆମର ଯାଉଛି ନଦୀଟା, ଯାହାକି ଫ୍ଲୋଡ୍ ୱାଟରରେ ପୁରା ଭରପୁର ଲୋଡ଼୍ ହେଇକି ଯାଇଛି। ଆଗରେ ଦେଖେଇବି ମାନେ କେତେ ଫ୍ଲୋଡ୍ ୱାଟର ସେଥିରେ ଯାଉଛି। ତ ଭାଇମାନେ, ନଦୀରେ ଦେଖୁଛ କେତେ ଜୋର ବନ୍ୟା ଜଳ ଯାଉଛି। ମାନେ ଏଗୁଡ଼ାକ ସବୁ ଯେଉଁ ନାହିଁ ବାଦଲ ଫଟା ବର୍ଷା, ଯେମିତି ବାଦଲ ପୁରା ବର୍ଷା ଇଏ ହେଇଯାଏ। क्या हुआ? तो भाई साहब, वाह! ବହୁତ ଜୋରରେ ପବନ ହେଉଛି ଭାଇ, ବହୁତ ଜୋରରେ ପବନ ହେଉଛି, ଉଡ଼େଇ ପକେଇଲା ଭଳିଆ। ତ ଭାଇ ମାନେ ଦେଖ, ମାନେ ଭୟ ନ ଲାଗିବା କଥା ଯଦି ଲାଗିବ। ପାଣି ଦେଖୁଛ ତ କେଉଁ ଭଳିଆ। ମାନେ ଏଇଟା ମୋତେ ଲାଗୁଛି ଯେ ସବୁ ସେଇ ଯେଉଁ ନଦୀରେ, ନଦୀ ସାଇଡ଼୍ରେ ଆମେ ଆସୁଥିଲେ, ସେଇ ନଦୀଟା। ତ ଏଇ ନଦୀ ପୁରା ପାଙ୍ଗଙ୍ଗ ଲେକ୍ ପାଖରୁ ଆସିଛି। ମାନେ ସେଇଆଡ଼ୁ ପୁରା ଭାବନ୍ତୁ କେଉଁ ଭଳିଆ ବନ୍ୟା ଜଳ ଆସୁଛି। ଭାଇ, କାଲି ଆମେ ଯିବା ପାଙ୍ଗଙ୍ଗ। ପାଣି ଦେଖିକି ମୋତେ ଭୟ ଲାଗିଲାଣି। ରାସ୍ତାରେ କେତେ ୱାଟର କ୍ରସିଂ ଆସିବ ବୋଲି ମୁଁ ଭାବୁଛି। ହଉ, ଦେଖିବା କାଲି, ଦେଖିବା କାଲି କଥା। ଆଜି ତ ଚାଲ ଆମର। ହେ ଗାଇଜ୍, ତ ଆମର ବର୍ତ୍ତମାନ ଗୋପ୍ରୋର କ'ଣ ଡିଫେକ୍ଟ ବାହାରିଲାଣି ମୋତେ ଯାହା ଲାଗିଲାଣି, କାରଣ ସେ ମଝିରେ ମଝିରେ ହିଁ ବନ୍ଦ ହେଇଯାଉଛି, ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଭାଇ, ବନ୍ୟା ଜଳ ବହୁତ ଜୋର ବାହାରୁଛି। क्या हुआ, क्या हुआ? वही गाड़ी पे, उसी पे थोड़ा दिक्कत आएगा। पीछे और एक गाड़ी आया है, हाँ, बुलेट, उसमें चल जाओ। ତ ଭାଇ, ଆମର ତ ଛୋଟିଆ ଗାଡ଼ି, ଏଇ ରୋଡ଼ରେ କାହାକୁ ବସେଇକି ଡବଲ ନେଇକି ଯିବ ଭାଇ? ଆମେ ତ ଲଙ୍ଗ ଟୁର୍ କରୁଛେ, ରିସ୍କ ନେଇ ହେବନି ନା। क्या हुआ बच्चे? हाँ? क्या हुआ?
नहीं छोड़ेगा, पानी ले लो।
अरे भाई, मेरे पास सुनो, पैसा मैंने नहीं लाया। अरे, पैसा नहीं लाया। ए, पैसा नहीं लाया।
चॉकलेट दे दो।
चॉकलेट नहीं लाया, बिस्किट लेंगे? ठीक है, बिस्किट लेंगे तो एक मिनट देता हूँ।
ये खाओ।
नहीं, वो हमारा है।
ये टेस्टी होता है ना, इसके अंदर एक छिलका होता है ना, उसको।
ठीक। हाँ, मैं खा चुका हूँ ऑलरेडी, ऑलरेडी मैं खा चुका हूँ उसको। अच्छा, बिस्किट चाहिए ना?
ये दे देना।
नहीं नहीं, एक ले लो, मेरे पास एक रहना चाहिए। नहीं नहीं, छोड़ो।
फ्री में।
सुनो, वो हमारा बंदा है, छोड़ो। दे दिया। हाँ, क्या? और एक मेरे पास है, मैं खाऊंगा ना। अरे, ये खा लो, आने का टाइम दूंगा, छोड़ो।
चल, बाय।
बाय बाय। छोटे बच्चे तो क्या करें। हाँ, वो बोलते हैं कि भाई चॉकलेट दे दो, बिस्किट दे दो। ହଉ, आ जाओ। ତ ଭାଇମାନେ, କ'ଣ କରିବା, ଛୋଟ ଛୋଟ ପିଲା, ତାଙ୍କୁ ବି ଦେବାଟା ବେଟର୍। ତ ମୁଁ ତ ବିସ୍କେଟ୍ ଖାଉନି, ଖାଇଦିଅନ୍ତୁ ପିଲେ। ତ କଥା ହେଲା ଯେ ସେମାନେ ଗୋଟେ ମାନେ ବଡ଼ କାଠ ଗୋଟେ ଧରିକି ଠିଆ ହେଇଛନ୍ତି ଯେ ଆମକୁ ଦବ ଯଦି ଆମେ ଛାଡ଼ିବୁ, ନହେଲେ ନାହିଁ। ମାନେ ବିଶ୍ୱାସ କରିବେନି, ଛୋଟ ପିଲା। ଓହୋ ଭାଇ, ଏଇ ରାସ୍ତା ହେଉଛି ବହୁତ ଡେଞ୍ଜର, ମାନେ ପଥର ସବୁ ସମୟରେ ଏପଟେ ମାନେ ତଳେ ପଡ଼େ। ଓହୋ ହୋ ହୋ ହୋ, ଏଇ ରାସ୍ତାରେ ବହୁତ ଜଲ୍ଦି ପଳେଇବାଟା ଭଲ, କେବେ ବି ୱେଟ୍ କରିବ ନାହିଁ। ରାସ୍ତା ବହୁତ ଖରାପ ଭାଇ। ତ ଭାଇମାନେ, ଇଏ ହେଉଛି ସେକେଣ୍ଡ ବ୍ରିଜ୍। ସାଉଣ୍ଡ କେମିତି ହେଉଛି ଭାଇ, ଭୟ ଲାଗୁଛି ପାଣି ଦେଖିଲେ। ଭାଇ, କେତେ ଜୋରରେ ପାଣି ଯାଉଛି। ଓହୋ, ତ ଆମକୁ ଖାସ କରିକି ଟିକେ ଦେଖିକି ଯିବାକୁ ପଡ଼ିବ, କାରଣ ପଥର ଫଥର ଗୁଡ଼ା ବହୁତ ପଡ଼ୁଛି। ମାନେ କହିବା କଥା, ଆର୍ମି ସାର୍ ମାନେ କହିଲେ ଯେ ତ ଦେଖିକି ଟିକେ ଧ୍ୟାନ ଦେଇକି ଯିବାକୁ ପଡ଼ିବ। ତ ଭାଇମାନେ, ଆମେ ଅଲରେଡ଼ି ତୁର୍ତୁକରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଯାଉଛୁ ଆମର ବର୍ଡ଼ରକୁ। ବର୍ଡ଼ର ଏଇଠୁ ପାଖାପାଖି ଅଳ୍ପ ବାଟ ଅଛି। ତ ଭାଇମାନେ, ଏଇ କାଠ ବ୍ରିଜ୍ ଉପରେ ଯିବା ପାଇଁ ଭୟ ଲାଗୁଛି। ପାଣି ବି ବହୁତ ଜୋର ଆସୁଛି। ଟ୍ୟାସ୍କି ହେଉଛି ବର୍ଡ଼ରଟା। ତ ଏଠୁ 1 କିଲୋମିଟର କିମ୍ବା 2 କିଲୋମିଟର ପାଖାପାଖି ହେବ। ତ ତା ପରଠୁ ଆମର ହେଉଛି ବର୍ଡ଼ର। ତ ଭାଇମାନେ, ଚାଲ ଆଜି ବର୍ଡ଼ର ପାଖକୁ ଯିବା ଟିକେ। ତାପରେ ସେପଟେ ହେଉଛି ଗିଲଗିଟ୍ ପାକିସ୍ତାନ ବୋଧେ, ଗିଲଗିଟ୍ ପାକିସ୍ତାନ। ହଁ। Welcome to border village ଟ୍ୟାସ୍କି। କ'ଣ ପଥା ନା କ'ଣ ଅଛି ଟ୍ୟାସ୍କି। ତ ଏଇଟା ହେଉଛି ବର୍ଡ଼ରର ଭିଲେଜ୍। ଆ ପରେ ଆଉ ଆମର ଇଣ୍ଡିଆର ଭିଲେଜ୍ ନାହିଁ। ତ ଇଏ ହେଉଛି ଆର୍ମି ଏରିଆ। ତ ଏଠି ତ ସ୍ୱାଭାବିକ କଥା ସବୁବେଳେ ରହିବେ। ତ ଏଠି କ୍ୟାମ୍ପିଂ ବଗେରା ବି ଅଛି, ଆସିକି ଯେଉଁମାନେ ବି ଚାହୁଁଛନ୍ତି ରାତିରେ ରହିପାରିବେ, ସବୁର ସୁବିଧା ଅଛି। କ୍ୟାମ୍ପ ଫ୍ୟାମ୍ପ ହୋଇଛି ଭାଇ। ଏଇଠୁ ଆମର ହେଲା ବର୍ଡ଼ର ଷ୍ଟାର୍ଟ। ଆଚ୍ଛା।
और कोई रास्ता है? यहाँ से जाना है, इस मेन रोड से नहीं जाना है।
परमिट चाहिए, परमिट।
ठीक है सर, परमिट है क्या?
अच्छा, यहाँ से आगे बॉर्डर स्टार्ट हो जाते हैं।
हाँ।
हाँ। ତ ଭାଇ, ଏଇଠୁ ବର୍ଡ଼ର ଷ୍ଟାର୍ଟ। ତ ଚାଲ, ଆଜି ଆମେ ଏଣ୍ଟ୍ରି କଲେ ବର୍ଡ଼ର। ଭାଇ, ରାସ୍ତା ବହୁତ ଖରାପ।
इधर से ही बोला ना जाने?
है?
इधर से ही बोला ना जाने?
हाँ।
ଗାଇସ୍, ଏବେ ଆମେ ମାନେ ହାଲକା ସା ପାହାଡ଼ ଚଢ଼ୁଛୁ। ମାନେ ଆର ପରେ ହେଉଛି LOC, ଯେଉଁଟାକି ଏଇଟା କ'ଣ ଗିଲଗିଟ୍ ପାକିସ୍ତାନ ନା? उसके बाद हैं, ये जो बॉर्डर के बाद गिलगिट पाकिस्तान है ना, तो उसके बाद गिलगिट पाकिस्तान आएगा। हो भाई, मतलब 50 ମିଟର ବର୍ତ୍ତମାନ ଆମେ ଚଢ଼ିଛୁ, କିନ୍ତୁ ଗରମ ଲାଗିଲାଣି, ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଲାଣି। ତ ଭାଇ ଆମର ଆସିଛନ୍ତି ବାଙ୍ଗାଲୋରରୁ ସୋଲୋ। ହଉ, ଚାଲ ଆମେ ଆଗକୁ ଆଗକୁ ଯିବା। ଭାଇ, ଚୁଟିର ପ୍ରୋବ୍ଲେମ୍, ହାଲତ ଖରାପ, ତ କେହି ଆଉ କହିବେନି ଚୁଟି କେମିତି ହେଇଛି, କ'ଣ ହେଇଛି। ଓକେ, ତ ଗାଇଜ, ଆମେ ଏବେ ଚାଲିଛୁ।
ହ୍ୟାଲୋ।
ତ ୱେଦର ଆଜି କିନ୍ତୁ ବହୁତ କ୍ଲିୟର, ବହୁତ। ଏଇଟା ହେଉଛି ବର୍ଡ଼ରର ଲାଷ୍ଟ ଭିଲେଜ ଟ୍ୟାକ୍ସି। ତ ଆମେ ଏବେ ଯାଉଛୁ ବର୍ତ୍ତମାନ LOC ପାଖକୁ, ଯେଉଁଠୁ ଆମର ଷ୍ଟାର୍ଟ ହେଇଯାଉଛି ଗିଲଗିଟ୍ ପାକିସ୍ତାନ ନେକ୍ସଟ। ତ ଆମର ସେଇଟା ହେଉଛି ଲାଷ୍ଟ ପଏଣ୍ଟ, ମାନେ ଲାଷ୍ଟ ଭିଲେଜ ତ ଏଇଟା ରହିଲା। ତ ସେଇ ଯାଏଁ ଆମେ ଟୋଟାଲ୍ ଯାଇପାରିବା, ତାପରେ ଆଉ ଏଣ୍ଟ୍ରି ଆମର ନାହିଁ। ତ ଏଇଟା କ'ଣ ଆମର ଯେଉଁ ରାସ୍ତାରେ ଯେଉଁ ଫ୍ରୁଟ୍ସ ଦେଖୁଥିଲେ, ତ ଏଠି ପୁରା ଆଭେଲେବୁଲ୍ ହେଇକି ଅଛି। ମାନେ ଯେମିତିକି ଆମର ଭାବନ୍ତୁ ବରକୋଳି ଯେମିତି ଆମର ଆମ ଏରିଆରେ ବରକୋଳି ଯେମିତି, ଏଇ ଏରିଆରେ ସେଇ ଫ୍ରୁଟ୍ଟା ସେମିତି ଭାଇ। ମାନେ କିନ୍ତୁ ଟେଷ୍ଟ ଭାଇ ନମ୍ବର ୱାନ୍ ଟେଷ୍ଟ। ଦେଖ କେତେ ହେଇଛି, ଦେଖ, ହଁ ଦେଖ, ଫୁଲ୍ ପୁରା ଫୁଲ୍ ଗଛ ପୁରା ଲୋଡ଼ ହେଇକି ଅଛି। ତ ଆମେ ଜଷ୍ଟ ଟିକେ ଚଢ଼ିଲୁ, କିନ୍ତୁ ତାପରେ ପୁରା ଷ୍ଟ୍ରେଟ୍ ରୋଡ଼, ମାନେ ଏତେ ଜଣାପଡ଼ୁନି। ହାତ ପାଉନି, ନହେଲେ ନେଇ ଆସନ୍ତି ଦୁଇ ଚାରିଟା। ହଁ, ଏଇଟା ହେଉଛି ରୋଡ଼ LOCକି ଯିବା ପାଇଁ। ଓକେ ଭାଇ, ଦେଖ ଗଛରେ କେମିତି ପୁରା ଲୋଡ଼ ହେଇକି ଅଛି ଭାଇ, ମାନେ ଦେଖିଲେ ଇଚ୍ଛା ହେଉଛି ତୋଳିକି ଖାଇଦିଅନ୍ତି। ଭାଇ, କେତେ ପାଚିଛି ଦେଖ। ତ ଗାଇଜ୍, ଏବେ ଆମକୁ ଫ୍ରଣ୍ଟରୁ ପୁରା ଦେଖାହେଉଛି ବର୍ଡ଼ର, ଯାହାକି ମାନେ କ୍ୟାମେରାରେ କ୍ଲିୟରଲି ଆସିବନି, ତ ମୁଁ ଦେଖିପାରୁଛି ବର୍ଡ଼ରଟା ଯେଉଁଠି ଅଛି। ତ ତଳକୁ ଆକ୍ଚୁଆଲି ଭିଲେଜ୍ ଗୋଟେ ଅଛି, ସେ ଭିଲେଜକୁ ଗଲେ କ୍ଲିୟର ଦେଖାଯିବ, କିନ୍ତୁ ଆଗକୁ ଯିବା ପାଇଁ ଏଣ୍ଟ୍ରି ନାହିଁ। ତ ଆମେ ଏଇଠିକୁ ହିଁ ଦେଖିକି ଯାଇପାରିବା, ଆଉ ଆଗକୁ ଯାଇପାରିବାନି। ତ ଦେଖିନିଅ, ସେ ଆଗରୁ ହେଉଛି ବର୍ଡ଼ର। ତ ଆମର इंडियन फ्लैग यहाँ से। नाम बोल दो, आपका नाम क्या है?
फैजान अक्सर।
आपका?
नासिर अली।
ନାସିର। ତ ଏମାନେ ହେଉଛନ୍ତି ଲୋକାଲ। ତ ଆମର ଭାଇ କର୍ଣ୍ଣାଟକ ଆଗରେ ତ
हाय।
नाम बोल दो।
सरोज।
सरोज।
उर्फ नीमू चिली।
नीमू चिली, भाई का चैनल का नाम है नीमू चिली, ତ ସବସ୍କ୍ରାଇବ୍ ସମସ୍ତେ କରିଦେବ।
पूरा बता देते हैं, www.youtube.com/c/nimuchilli।
Okay, ମନେ ରହିଲା? ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ଭାଇଙ୍କର ଚ୍ୟାନେଲଟା ଯାଇ ସବସ୍କ୍ରାଇବ୍ କରିଦେବ। ତ ଆମେ ବର୍ତ୍ତମାନ ତଳକୁ ଚାଲିଲୁ, କାରଣ ବର୍ତ୍ତମାନ ଟାୟାର୍ଡ଼ ଟାୟାର୍ଡ଼ ଟିକେ ଲାଗିଲାଣି। टायर्ड लगता है ना?
इतना जल्दी?
नहीं, क्या है ना, जूता का अंदर पानी घुस वही है।
पानी, हाँ, मेरे में भी है। वही नाला में पानी में घुसे था।
उफ, ठीक है।
लेकिन अगर ये नहीं पहना होता।
चलो। ତ ଗାଇଜ୍, ବର୍ତ୍ତମାନ ତୁର୍ତୁକ ଆଉ ଯେଉଁ ଆମ LOC ଏରିଆରୁ ବର୍ତ୍ତମାନ ରିଟର୍ନ ଚାଲିଛି। ମୁଁ ବର୍ତ୍ତମାନ ଏଠି ଠିଆ ହେଇଥିଲି ଟିକେ ଜଷ୍ଟ ପାଣି ପିଇବା ପାଇଁ। ତ ନଦୀର ସାଉଣ୍ଡଟା ଶୁଣୁଥିବେ କେତେ ସ୍ପିଡ଼, ମାନେ କେତେ ଜୋର ସାଉଣ୍ଡ ହେଉଛି। ତ ଚାରିପଟ ଖାଲି ପାହାଡ଼ ଆଉ ପାହାଡ଼। ପାହାଡ଼ରେ ନା ଗଛ ଅଛି ନା ପତ୍ର ଅଛି ନା କ'ଣ ଅଛି, କିଛି ବି ନାହିଁ। ମାନେ ଖୋଲା ପାହାଡ଼, ଖାଲି ପଥର, ବାଲି, ମାଟି, ବାସ୍ ଏତିକି, ଆଉ କିଛି ନାହିଁ। ତ ଏପଟ ସାଇଡ଼୍ରେ ଗୋଟେ ଛୋଟିଆ ଗାଁଟା ଅଛି, ତ ସେଥିପାଇଁ ଟିକେ ମାନେ ସବୁଜ ସବୁଜିମା ଦେଖାଯାଉଛି। ତ ସେପଟକୁ ଯିବା ପାଇଁ ସେ ଆଗରେ ବାଟ ଅଛି। ତ ଓକେ, ଆମେ ବାହାରିକି ଜଲ୍ଦି ଜଲ୍ଦି ପଳେଇବା ରିଟର୍ନ, ମାନେ ଲେଟ୍ ହେଇଗଲାଣି ଅଲରେଡ଼ି, 1 ହେଇଗଲାଣି ଟାଇମ୍। ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ଯିବା ପାଇଁ, ମାନେ 4ଟା ହେଇଯିବ। ତ ସେଠି ପୁଣି ଆମକୁ ସ୍ୟାଣ୍ଡ ଯିବାକୁ ପଡ଼ିବ, ହଣ୍ଡରରେ ଟିକେ ବୁଲାବୁଲି କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ ନାହିଁ। ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି, ପଛପଟୁ ତ ପବନ ହେଉଛି, ଗାଡ଼ି ଉଡ଼ୁଛି ବହୁତ ସ୍ପିଡ଼ରେ। ଖାଲି ଟିକେ ବାଙ୍କ ଟାଙ୍କ ଟିକେ ଦେଖିକି ଯିବାକୁ ପଡ଼ୁଛି, ଆଉ ଯେଉଁ ପଥର ଫଥର ପଡ଼ୁଛି ସେଗୁଡ଼ା ଟିକେ ଦେଖିକି ଯିବାକୁ ପଡ଼ୁଛି। ତ ବାଇଦର ହୁଏ ଯାହା ବି ହଉ, ଚାଲ ଯିବା, ଲେଟ୍ କରିବାନି ଆଉ। ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସ୍ୟାଣ୍ଡୁନ୍, ଯେଉଁଟାକି ହଣ୍ଡର ପାଇଁ ସ୍ପେଶିଆଲ ଫେମସ୍। ତ ଏଠି ଖାସ କରିକି ଆମର MTV motor ସେଗୁଡ଼ା ସବୁ ଚାଲେ। ତ ଆଉ ରହିଲା ଗୋଟେ ମେନ୍ ଜିନିଷ ଯେଉଁଠି ଅଲଗା କେଉଁଠି ମିଳେନି, ତ ଏଠାକାର ଓଟୋ। ତ ଏଠାକାର ଓଟୋ ଟିକେ ସେମାନେ ତାଙ୍କ ପାଇଁ ସ୍ପେଶିଆଲ। ତ ଆମେ ଯିବା ବର୍ତ୍ତମାନ ସେଇଟା ଦେଖିବାକୁ। ତ ବର୍ତ୍ତମାନ ଚାଲିଛେ, ଦେଖୁଛନ୍ତି କେତେ ଲୋକ, ମାନେ ଲୋକ ପ୍ରବଳ ଅଛନ୍ତି। ଆମେ ଆସିଥିଲୁ 3ଟା ବେଳକୁ, କିନ୍ତୁ ସେଇ ଟାଇମ୍ରେ ଟିକେ ବନ୍ଦ ଥିଲା, ଓଟୋ ନଥିଲେ। ତ ଏବେ କିନ୍ତୁ ଲୋକ ପ୍ରବଳ, ଓଟୋ ପ୍ରବଳ, ସବୁ ଜିନିଷ ପ୍ରବଳ। ଆମେ ଚାଲ ଯିବା ସିଆଡ଼େ।